ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ୟମି ରେସିପି ସେୟାର କରିବି, କାବୁଲି ବୁଟ ତରକାରୀ କରିବା। ବଟ୍ ଏ ରେସିପିର ବହୁତ ଗୋଟେ ଖାସ୍ ପଏଣ୍ଟ ଅଛି। ତା ସାଙ୍ଗରେ ମୁଁ ଏମିତି ହିଁ ଏକ୍ସପେରିମେଣ୍ଟ ପାଇଁ ଭଟୁରେ କରିଥିଲି। ଏଥିରେ ମଇଦା ନାହିଁ, ଏଇଟା ପିଓର ଅଟାର ଭଟୁରେ। ଯଦି ଆପଣମାନଙ୍କୁ ଆ ରେସିପି ଦରକାର, ମୋତେ ପିଙ୍ଗ କରିବେ କି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇ ଯେଉଁ ବିନା ପିଆଜ ରସୁଣର କାବୁଲି ବୁଟ ତରକାରୀ ବା ଛୋଲେ ତରକାରୀ ହେଇଥିଲା, ବହୁତ ହି ୟମ୍ ହେଇଥିଲା। ଆଉ ଏଥିରେ ଦହି ପଡ଼ିନି, ପିଆଜ ନାହିଁ, ରସୁଣ ନାହିଁ। ତ ଆପଣମାନେ ପୂଜା ପର୍ବ ଦିନରେ ଏଇଟା ଟ୍ରାଏ କରିପାରିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା ମୁଁ ଏଇଠି 1.5 କପ୍ କାବୁଲି ବୁଟ ନେଇଛି, କାବୁଲି ଚଣା ନେଇଛି। ତାକୁ ପାଖାପାଖି 8-10 ଘଣ୍ଟା ପାଣିରେ ବତୁରେଇକି ରଖିଛି। 1.5 କପ୍ ଚାହା ପିଆ, ବଡ଼ ଚାହା ପିଆ କପ୍ରେ ସେଟା 4-5 ଜଣଙ୍କ ପାଇଁ ଏନଫ୍ ହେବ। ଯଦି ଅଧିକ ଲୋକମାନଙ୍କ ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ହାଫ୍ କେଜି କାବୁଲି ବୁଟ ଏନଫ୍ ଥାଏ, ସେଇ ହିସାବରେ ଆପଣ ନେବେ। ତ ଏଇଟା ଭଲ କି ବତୁରି ଗଲା ପରେ ଏଟାକୁ ଆମେ ପ୍ରେସର କୁକର୍ରେ ସିଝେଇବା। ତ ପ୍ରେସର କୁକର୍ରେ ସିଝେଇବା ପାଇଁ ଗୋଟେ ଦୁଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ମୁଁ କହୁଛି। ଫାର୍ଷ୍ଟ, ଏଇ କଞ୍ଚା ଯେତେବେଳେ ଆମେ କାବୁଲି ବୁଟ ଆଡ଼୍ କରିବା ନା, ତାର 1 ଇଞ୍ଚ ଉପରେ ପାଣି ଦେବା। ମୁଁ ଏଠି ଏଇ ରେସିପି ପାଇଁ ଗୋଟେ ମାନେ ବଡ଼ ଅଳେଇଚ, 2ଟା ତେଜପତ୍ର, ଲୁଣ ଆଉ 2 ଚୁଟକି ଖାଇବା ସୋଡ଼ା ଆଡ଼୍ କରିଛି। ଖାଇବା ସୋଡ଼ା ଆଡ଼୍ କଲେ ନା ସେଟା ବହୁତ ଗୋଟେ ବଢ଼ିଆ ବଟରି ଟେକ୍ସଚର୍ ଆସେ, ବହୁତ ମଖମଲି ସେଟା ବଢ଼ିଆ କି ସିଝିଯାଏ। ଆଉ ପାଣି ସିଝେଇଲା ବେଳେ ମାତ୍ର 1 ଇଞ୍ଚ ଉପରେ ଦେବା। ଆଉ ଲୁଣ ଆଉ ସୋଡ଼ାକୁ ଭଲରେ ଗୋଳେଇ ଦେଇକି ତା ଲିଡ୍ ଲଗେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଗ୍ୟାସ୍ ଧିମା କରିଦେବା। ଲୋ ଫ୍ଲେମ୍ରେ 4ଟା ହ୍ୱିସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। ତ ଏଇଟା ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା। ତାପରେ ଫ୍ଲେମ୍ ଲୋ କରିକି 4ଟା ହ୍ୱିସିଲ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 4ଟା ହ୍ୱିସିଲ୍ ହେଲା ପରେ ଗ୍ୟାସ୍ ଅଫ୍ କରିଦେବା। ତାପରେ ତାକୁ ୱେଟ୍ କରିବା ଯେମିତି ଆପେ ଆପେ ଥଣ୍ଡା ହେବ। ତା ଭିତରେ ଆମେ ଏଇଟା ମସଲା ରେଡ଼ି କରିଦେବା। ତ 4 ଚାମଚ ମୁଁ ନର୍ମାଲ ରିଫାଇନ୍ ତେଲ ଗରମ କରିଛି। ଗୋଟା ଧନିଆ, ଟିକେ ଜିରା ଆଉ ପାନମଧୁରୀକୁ ଏମିତି ମାନେ ଦରଦରା ମୁଁ ତାକୁ କ୍ରଶ୍ କରିଦେଇଛି, ମାନେ କୁଟି ଦେଇଛି, ଛେଚି ଦେଇଛି। ତାକୁ ଆମେ ୟୁଜ୍ କରିବା ଆମ ତଡ଼କାରେ। ବଟ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଫ୍ଲେମ୍ ପୁରା ଆମେ ଲୋ ରଖିବା। ତେଲ ଏମିତି ନାହିଁ କି ପୁରା ଧୂଆଁ ବାହାରୁଥିବ। ଯେତେବେଳେ ବିନା ପିଆଜ ରସୁଣ କିଛି ବି ଆମେ ବଘାରିବା ନା, ଯେଉଁଥିରେ ଆମେ ପାନମଧୁରୀ, ଜିରା ଆଉ ଧନିଆରେ ଏମିତି ତଡ଼କା ଦେବା ବା ବଘାରିବା, ତା ଦେହରେ ବହୁତ ଇମ୍ପୋର୍ଟାଣ୍ଟ ସେଟା ପୁରା ଲୋ ଫ୍ଲେମ୍ରେ ହେବ। ଟିକେ 10-15 ସେକେଣ୍ଡ ଜାରି ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା ଆଉ 2 ଇଞ୍ଚ ଅଦାକୁ ମୁଁ ଏଠି କୋରିକି ୟୁଜ୍ କରିଛି। କଞ୍ଚା ଲଙ୍କା, ଅଦା, ଜିରା, ଧନିଆ ଆଉ ପାନମଧୁରୀର ଯେଉଁଥିରେ ବି ଆପଣ ତଡ଼କା ଲଗେଇବେ ନା କି ବଘାରିବେ, ବିନା ପିଆଜ ରସୁଣ ତରକାରୀରେ ତା ଟେଷ୍ଟ ବହୁତ ମାତ୍ରାରେ ବଢ଼ିଯିବ। ଥରେ ଆପଣ ଟ୍ରାଏ କରନ୍ତୁ ଏଇ ୱେରେ ଏଇ ରେସିପି। ତ 20 ସେକେଣ୍ଡ ପରେ ନର୍ମାଲ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ନର୍ମାଲ ଯେଉଁ ଆମ ଘରେ ଗୁଣ୍ଡ ମସଲା ଥାଏ ତାକୁ ଆଡ଼୍ କରିଛେ। ବଟ୍ ଏଥିରେ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରିବା, କସ୍ତୁରୀ ମେଥି। ଏ ଷ୍ଟେଜ୍ରେ କସ୍ତୁରୀ ମେଥି ଯେତେବେଳେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା, ତେଲରେ ବହୁତ ବଢ଼ିଆ ଭାଜି ହେଇଯିବ। ଆଉ ଦେଖନ୍ତୁ, ଏବେ ବି ଧିମି ଆଞ୍ଚରେ ମୁଁ ଏଇଟା ଭାଜିଛି, ବିଲକୁଲ ବି ଗ୍ୟାସ୍ ହାଇ ନାହିଁ। ତ ଏଇସବୁ ଫ୍ଲେଭରିଂ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବିନା ପିଆଜ ରସୁଣ ତରକାରୀକୁ ଏଲିଭେଟ୍ କରିବା ପାଇଁ, ବଢ଼ିଆ ତାର ମାନେ ଟେଷ୍ଟ ଏନହାନ୍ସ କରିବା ପାଇଁ। ତ ଜାରି ହେଇଗଲେ ସେଥିରେ ଆମେ 2ଟା ବଡ଼ ସାଇଜ୍ର ଟମାଟୋ ରଫଲି କାଟିକି ଆଡ଼୍ କରିଛେ, ଟିକେ ଲୁଣ ଆଡ଼୍ କରିଛେ। ଏବେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ଟମାଟୋକୁ 2-3 ମିନିଟ୍ ଟିକେ ହାଲକା କଷିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବିନା ପାଣିରେ ଘୋଡ଼େଇକି ଢାଙ୍କୁଣୀ ଦେଇକି 4ରୁ 5 ମିନିଟ୍ ଛାଡ଼ିଦେବା। ତ 4-5 ମିନିଟ୍ ପରେ କ'ଣ ହେବ ନା, ଟମାଟୋ ଦେଖନ୍ତୁ ଗୋଟା ଗୋଟା ଅଛି ବଟ୍ ସିଝି ଯାଇଛି ଅଲମୋଷ୍ଟ। ତ ଟିକେ ଏମିତି ଛେଚିଦେବା ମାନେ କରଚୁଲିରେ, କାରଣ ଯେତେବେଳେ ବିନା ପିଆଜ ରସୁଣରେ ଆମେ ତରକାରୀରେ ଆମେ ଏମିତି ଟମାଟୋଟାକୁ ଟିକେ ହାଲକା ହାଲକା ଥାଏ ନା, ତା ଦେଖିବାକୁ ବି ବହୁତ ଭଲ ଲାଗେ ଆଉ ପାଟିକୁ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, କାବୁଲି ବୁଟଟା ଗୋଟା ଅଛି ବଟ୍ ପୁରା ବଟର ଭଳିଆ ସିଝି ଯାଇଛି। ଏମିତି ହିଁ ଆମକୁ ଦରକାର। ତ ବାସ୍ ଏବେ ଫ୍ଲେମ୍ ହାଇ କରିକି ଆମେ ସିଝା ହେଇଥିବା କାବୁଲି ବୁଟ ଆଡ଼୍ କରିଦେବା ଆଉ ହାଇ ଫ୍ଲେମ୍ରେ ଆକୁ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ ପାଣି ଏଇଠି ଆପଣଙ୍କୁ କମ୍ ଲାଗୁଛି, ଏଇଥିପାଇଁ କି ଆମେ ଏଠି ଆଉ କିଛି ଗରମ ପାଣି ଏକ୍ସଟ୍ରା ଆଡ଼୍ କରିବା, ମୁଁ ଆପଣଙ୍କୁ କହିବି। ବଟ୍ ତା ଆଗରୁ ଏଇଟା ଏମିତି ଫୁଟିବା ଆରମ୍ଭ କରିବ, ଆମେ ଧନିଆ ପତ୍ରର ଡେମ୍ଫ ଆଡ଼୍ କରିବା, ପତ୍ର ଏବେ ଆଡ଼୍ କରିବାନି। ତ ଏ ଷ୍ଟେଜ୍ରେ ମୁଁ ଡେମ୍ଫ ଆଡ଼୍ କରିଛି ଆଉ ଗରମ ପାଣି ଆଡ଼୍ କରିବା କେତିକି, ଯେମିତିକି ସେଇ ଯେଉଁ କାବୁଲି ବୁଟ ଉପରେ 2 ଇଞ୍ଚ ରହିବ। ଏବେ ଯେଉଁ ଗରମ ପାଣି ଆମେ ଆଡ଼୍ କରିବା ନା, ଯେହେତୁ କାବୁଲି ବୁଟଟା ସିଝି ଯାଇଛି, ସେ କ'ଣ କରିବ, ଯେତେବେଳେ ଆମେ ଫୁଟେଇବା କାବୁଲି ବୁଟ ତାର ଷ୍ଟାର୍ଚ ରିଲିଜ୍ କରିବ ଏ ପାଣିରେ, ଆଉ ଏ ଯେଉଁ ଗ୍ରେଭିଟା ଅଟୋମେଟିକ୍ ଗାଢ଼ା ହେଇଯିବ, ତାର ଝୋଳଟା ଅଟୋମେଟିକ୍ ଗାଢ଼ା ହେଇଯିବ।
ତ ଟିକେ ଫୁଟା ଆସିଗଲା, ଅଲରେଡ଼ି ଗରମ ପାଣି ଅଛି, ସାଙ୍ଗେ ସାଙ୍ଗେ ଫୁଟିଯିବ। ତ ଆମେ ଏଥିରେ ଆମଚୁର ଗୁଣ୍ଡ ଟିକେ ଖଟା ପାଇଁ ଆଉ ଗରମ ମସଲା ଗୁଣ୍ଡ ଟିକେ ଆଡ଼୍ କରିବା ଆଉ ଲାଷ୍ଟକୁ ଆକୁ ଟିକେ ଫୁଟିବା ପାଇଁ ଦେବା, 4ରୁ 5 ମିନିଟ୍ ଫୁଟିବା ପାଇଁ ଦେବା। ତାପରେ ଫ୍ଲେମ୍ ଲୋ କରିକି ଘୋଡ଼େଇକି ଛାଡ଼ିଦେବା ପାଖାପାଖି 10ରୁ 12 ମିନିଟ୍। ଲୁଣ ହରିକା ଆପଣ ଏ ଷ୍ଟେଜ୍ରେ ଟେଷ୍ଟ କରିଦେବେ, କାହିଁକିନା ଆମଚୁର ଗୁଣ୍ଡ ହିସାବରେ ଲୁଣ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଘୋଡ଼େଇ ଦେଲି। 10-12 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ କିଛି ବି ଏଥିରେ ଆଳୁ ଆଡ଼୍ କରିନେ, କର୍ଣ୍ଣଫ୍ଲୋର୍ ଆଡ଼୍ କରିନେ ଗାଢ଼ା ହେବା ପାଇଁ। କାବୁଲି ବୁଟ ପୁରା ପରଫେକ୍ଟ ସିଝିଛି ଆଉ ତାର ଯେଉଁ ଝୋଳଟା ଅଛି, ଗ୍ରେଭିଟା ପୁରା ବହୁତ ବଢ଼ିଆ ଥିକେନ୍ ହେଇଛି, କାରଣ ଆମେ ଗରମ ପାଣି ଆଡ଼୍ କରିଥିଲେ। ଆଉ ଯେତେବେଳେ କାବୁଲି ବୁଟ ସିଝିଲା ପରେ ଆମେ ଗରମ ପାଣି ଆଡ଼୍ କଲେ, କାବୁଲି ବୁଟ ତା ଷ୍ଟାର୍ଚ ରିଲିଜ୍ କଲା ଆଉ ଏଇଟା ପରଫେକ୍ଟ ଗାଢ଼ା ହେଇଗଲା। ତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ମ୍ୟାଟର୍ କରେ। ଲାଷ୍ଟକୁ ଗୋଟେ ଚାମଚ ଗୁଆ ଘିଅ ଆଉ ସେ ଯେଉଁ ଡେମ୍ଫ ଆମେ ଆଡ଼୍ କରିଥିଲୁ ଧନିଆ ପତ୍ରର, ତାର ଖାଲି ପତ୍ରଟା ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଆଡ଼୍ କରିକି ଗ୍ୟାସ୍ ଅଫ୍ କରିଦେବା। ବହୁତ ହି ବଢ଼ିଆ ବାସ୍ନା ଆସିବ। ଲାଷ୍ଟକୁ ତାକୁ ମୁଁ ସର୍ଭ କରିଛି। ଦେଖନ୍ତୁ, କାବୁଲି ବୁଟର କଲର୍, ତାର ଟେକ୍ସଚର୍ ଆଉ ତା ଝୋଳର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ହେଇଛି। ଛୋଟ ଛୋଟ ଯେଉଁ ଟମାଟୋଜ ମଝିରେ ମଝିରେ ଦେଖାଯାଉଛି, ଆଖିକି ତ ଭଲ ଦେଖା ଯାଉଛି, ଖାଇବାକୁ ବି ଆହୁରି ଟେଷ୍ଟି ଲାଗିବ। ତ ଏଇଟା ଏମିତି ଗୋଟେ ରେସିପି ନା, ପୁରୀ ହଉ, ପରଟା ହଉ, ରୁଟି ହଉ, ସମସ୍ତଙ୍କ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ଆକ୍ଚୁଆଲି ଆ ସାଙ୍ଗରେ ମୁଁ ଏକ୍ସପେରିମେଣ୍ଟ କରୁ କରୁ, ମୁଁ ନର୍ମାଲି ଭଟୁରେ ମଇଦାରେ କରେ, ବଟ୍ ମୁଁ ଭାବିଲି ଏଥର ଟିକେ ଅଟାରେ ଟ୍ରାଏ କରିବା। ତ ମୁଁ ସୁଟିଂ ପର୍ପଜ୍ରେ ନାହିଁ, ଜଷ୍ଟ ଏମିତି କରିଥିଲି, ବଟ୍ ଏଇଟା ଏତେ ବଢ଼ିଆ ହେଲା, ତ ମୁଁ ଗୋଟେ କ୍ଲିପ୍ ଖାଲି ସୁଟ୍ କରିଥିଲି। ଏଇଟା ଆପଣ ବିଶ୍ୱାସ କରିପାରିବେନି, ବିନା ମଇଦାରେ, ପିଓର ଅଟାରେ, ନା ଦହି ନା ମଇଦା ନା ଇଷ୍ଟ, ପୁରା ପରଫେକ୍ଟ ଭଟୁରେ ହେଇଥିଲା, ପିଓର ଅଟା ଭଟୁରା। ମୁଁ ଏମିତି ହିଁ କରୁଥିଲି। ଯଦି ଆପଣମାନଙ୍କୁ ରେସିପି ଦରକାର, ମୋତେ ତଳେ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ବହୁତ ହି ୟମ୍ ହେଇଥିଲା। ସେ ରେଗୁଲାର ସାଇଜ୍ ଭଟୁରା ଆଉ ଏଇଟା ଗୋଟେ ନର୍ମାଲ ଛୋଟ ମିନି ଭଟୁରା। ଆପଣ ଚାହିଁଲେ ଆପଣ ପିଲାମାନଙ୍କୁ ଦେଇପାରିବେ। ବହୁତ ଟେଷ୍ଟି ହେଇଥିଲା। I am so glad କି ଏକ୍ସପେରିମେଣ୍ଟ କରୁ କରୁ ଗୋଟେ ବଢ଼ିଆ ରେସିପିଟା ମୁଁ ଡିସ୍କଭର କରିପାରିଲି। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ସୁକନ୍ୟା ମାଝୀଙ୍କର। ସେ ଲେଖିଛନ୍ତି, "Wow, amazing, thank you for sharing this dalma masala, it's really good." Thank you so much, Sukanya. Dalma masala is one of my favourites. ଏବେ ତ କାର୍ତ୍ତିକ ମାସ ଚାଲିଛି, ହବିଷ ଡାଲମା ହଉ କି ନର୍ମାଲ ମତଲବ ଡାଲମା ହଉ, ଆପଣ କେଉଁଥିରେ ବି ଟ୍ରାଏ କରିପାରିବେ। ହବିଷ ଡାଲମା ଉପରେ ତ ଗୋଟେ ଏଣ୍ଟାୟାର ରେସିପି ଅଛି, ଆପଣମାନେ ଦେଖିପାରିବେ। Dalma is one of my favourites and so glad କି ଆପଣଙ୍କୁ ଡାଲମା ମସଲାଟା ଭଲ ଲାଗିଲା। Thank you for letting me know. Stay safe and stay connected. ଆଉ ଯେଉଁ ଆଜିର ରେସିପି, ବିନା ପିଆଜ ରସୁଣର ଏଇ ପରଫେକ୍ଟ କାବୁଲି ବୁଟ ତରକାରୀ, ଥରେ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ, ତା ଗ୍ୟାରେଣ୍ଟି ମୋର। ଆପଣ ଚାହିଁଲେ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.